ଆଉ ସାଙ୍ଗ, ତୋର ସମର କୋର୍ସ କେମିତି ଚାଲିଛି?
ଭଲ ଚାଲିଛି, ମୋତେ ବହୁତ ମଜା ବି ଲାଗୁଛି।
ଆମେ ତ ଆର୍ଟସ୍ ପିଲା, ଆଉ ଆମେ କ'ଣ ସମର କୋର୍ସ ଜାଣିଛୁ ନା ତାର ମଜା ନେଇପାରିବୁ?
ଆଉ କ'ଣ ସବୁ ପଢ଼ାପଢ଼ି ଚାଲିଛି କିରେ?
ଆମେ ଓଡ଼ିଆ ମିଡ଼ିୟମ ପିଲା ତ, ସେଥିପାଇଁ ସେମାନେ ଇଂଲିଶ ଉପରେ ଟିକେ ଅଧିକ ଫୋକସ୍ ଦେଉଛନ୍ତି ଆଉ।
ଆମେ ତ ଆର୍ଟସ୍ ପିଲା, ଆଉ ଆମ ଉପରେ କିଏ ଫୋକସ୍ କରିବ?
ଏ ରହମ, ତୁ ଆଉ ବେଶୀ ବଲ ବଲ ହନି, ଚୁପ୍ ହେଇକି ଠିଆ ହ। ଆଉ ସାଇନ୍ସ ସବୁ ବୁଝି ହଉଛି ତ?
ହଁ, ବୁଝି ହେବନି କ'ଣ ପାଇଁ? ଖାଲି ଦଶମରେ ଯାହା ଥିଲା ସେଇଗୁଡ଼ାକୁ ଖାଲି ଇଂଲିଶରେ ପଢ଼ିବା କଥା, ଆଉ କ'ଣ?
ଆମେ ତ ଆର୍ଟସ୍ ପିଲା, ଦଶମରେ ଓଡ଼ିଆରେ ପଢ଼ୁଥିଲୁ, ଏବେ ବି ଓଡ଼ିଆରେ ପଢ଼ିବୁ ଆଉ।
ପୁଅ, ତୁ ଭବିଷ୍ୟତରେ ଜଣେ ଡକ୍ଟର ହବୁ?
ନା।
ଜଣେ ସାଇଣ୍ଟିଷ୍ଟ ହବୁ?
ନା।
ଜଣେ ସାଇନ୍ସ ଟିଚର ହବୁ?
ନା।
ଆବେ ସବୁ ତ ନା, ତାହେଲେ ସାଇନ୍ସ ପଢିକି କଣଟା କରିବୁ?
ବେଙ୍ଗ କାଟିବି।
ପୁଅ, ଆର୍ଟସ ପାଠଟାକୁ ଭଲରେ ପଢେ, ନହେଲେ ଭବିଷ୍ୟତରେ ଚିକେନ କାଟିକି ପରିବାର ଚଳେଇବୁ।
ହଇବେ, ଭବିଷ୍ୟତରେ ତ ତୋର ସାଇନ୍ସ ରିଲେଟେଡ୍ କିଛି କରିବାର ନାହିଁ କି କିଛି ହବାର ନାହିଁ, ତାହେଲେ ଆର୍ଟସକୁ ଏତେ ନୀଚ ଦେଖେଇବାର ମାନେଟା କ'ଣ? କହିଲା କ'ଣ ନା, ଆମେ ତ ଆର୍ଟସ୍ ପିଲା ଆଉ।
ପୁଅ, ଗୋଟିଏ କଥା ମନେ ରଖିଥା, ତୁ ଆର୍ଟସ, ସାଇନ୍ସ କି କମର୍ସ ପଢ, କିଛି ଫରକ ପଡ଼ିବନି। କିନ୍ତୁ ତୁ ନେଇଥିବା ସବଜେକ୍ଟରେ କେତେ ଅଧିକ ଜ୍ଞାନ ଆହରଣ କରିଛୁ, ସେଥିରେ ନିଶ୍ଚିନ୍ତ ଭାବରେ ଫରକ ପଡ଼ିବ ଯେ, କାହିଁକି ନା ସେଇ ଜ୍ଞାନ ହିଁ ନିଷ୍ପତ୍ତି ନବ ତୁ ଭବିଷ୍ୟତରେ ଚାକିରି କରିପାରିବୁ କି ନାହିଁ। ପୁଅ, ଆର୍ଟସ ପାଠଟାକୁ ଭଲରେ ପଢେ, ନହେଲେ ଭବିଷ୍ୟତରେ ଚିକେନ କାଟିକି ପରିବାର ଚଳେଇବୁ।